ରାଜ୍ୟରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ 22 ଦିନ ହେଲା ଚାଲିଛି। ଆଉ ଏଇ 22 ଦିନରେ ଗୃହପାଳିତ ପଶୁପକ୍ଷୀଙ୍କର ଚିକିତ୍ସା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। କିଛି ତ ଡାକ୍ତରଖାନା ଆସି ଆଖି ଆଗରେ ଛଟପଟ ହୋଇ ପ୍ରାଣ ହରାଉଛନ୍ତି। ହେଲେ ଏପର୍ଯ୍ୟନ୍ତ ନା ଡାକ୍ତରଙ୍କର ଦାବି ପୂରଣ ହେଉଛି ନା ସେମାନେ ଆନ୍ଦୋଳନରୁ ଓହରୁଛନ୍ତି।
22 ଦିନରେ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଦେଖନ୍ତୁ, ଖାଲି ପଡ଼ିଛି ଚୌକି। ପ୍ରାଣୀ ଚିକିତ୍ସା କେନ୍ଦ୍ର ଆଗରେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି ଡାକ୍ତର ଓ ଅନ୍ୟ କର୍ମଚାରୀ। କିଛି ସ୍ଥାନରେ ତ ତାଲା ପକାଇ ସମସ୍ତେ ଛୁ। ଏପଟେ ଲୋକେ ତାତିଲେଣି। ଦେଖନ୍ତୁ, ଏ ହେଉଛି ବୋରିଗୁମାର ଦୃଶ୍ୟ। ତୁରନ୍ତ ଆନ୍ଦୋଳନ ବନ୍ଦ କରି ପ୍ରାଣୀ ଚିକିତ୍ସା କର ଦାବି କରିଛନ୍ତି। ବୋରିଗୁମାରୁ ବଲାଙ୍ଗୀର, ମାଲକାନଗିରି, ବାରିପଦା, ଜଗତସିଂହପୁରରୁ ଚାନ୍ଦବାଲି, ସବୁଠାରେ ଗୋଟିଏ ଦୃଶ୍ୟ। ଧାରଣାରେ ବସିଛନ୍ତି ଡାକ୍ତର ଏବଂ ଗୃହପାଳିତ ପଶୁଙ୍କୁ ଆଣି ହଟହଟା ହେଉଛନ୍ତି ଲୋକେ। କିଛି ସ୍ଥାନରେ ଏଭଳି ଅଭିଯୋଗ ଆସିଛି ଯେ ଗୃହପାଳିତ ପଶୁଙ୍କୁ ଆଣି ଟଙ୍କା ଦେଇ ଚିକିତ୍ସା କରାଉଛନ୍ତି ଲୋକେ। ଆଉ ଯିଏ ଟଙ୍କା ଦେଇ ନ ପାରିଲା ସେ କୁକୁର, ମେଣ୍ଢା, ବାଛୁରୀଙ୍କୁ ଆଣି ଫେରୁଛନ୍ତି। ମାଲକାନଗିରିରେ ଫାର୍ମରେ କୁକୁଡ଼ା ମରୁଥିବା ବେଳେ ଅସ୍ତବ୍ୟସ୍ତ ହୋଇ ଆସିଥିବା ଲୋକ ହତାଶ ହୋଇଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଧାର କରଜ କରି ଫାର୍ମ କରିଥିବା ଏସ୍ଏଚ୍ଜି ମହିଳା କ୍ଷତିଗ୍ରସ୍ତ ହେଲେଣି। ଏଠି ବଲାଙ୍ଗୀରରେ ଦେଖନ୍ତୁ, ଜଣେ ବ୍ୟକ୍ତି ଏକ ଅସୁସ୍ଥ ପେଚାକୁ ଉଦ୍ଧାର କରି ଚିକିତ୍ସା ପାଇଁ ଆଣିଛନ୍ତି, ହେଲେ ସେ ହତାଶ ହୋଇଛନ୍ତି।
ଗତ 18 ତାରିଖ ହେଲା କେଉଁ ବି ଡକ୍ଟର ନାହାନ୍ତି, ମେଡ଼ିସିନ ବି ଫ୍ରିଲି ଆଭେଲେବଲ୍ ହେଉନି। ଆମର ଏବେ ଦେଖନ୍ତୁ, ଯିଏ ବି ପେଟ୍ ଅଛି ତାକୁ ଆମେ ବହୁତ ପ୍ରେମରେ ବହୁତ ବର୍ଷ ହେଲା କେୟାର କରି ରଖିଥାଉଛୁ। ଇମର୍ଜେନ୍ସିରେ ତାକୁ ଯଦି କିଛି ବି ବିମାରୀ ହେଲା ତ ଆମେ ହେଲ୍ପଲେସ୍ ହେଇଯାଉଛୁ।
ଆମେ ସାର୍ କୁକୁଡ଼ା ଲୋନ୍ ନେଇଥିଲୁ, ଗୋଟେ ବିଲ୍ ହେଇଛି ସାର୍। ଆମର ଛୁଆ ଆମର ଛଡ଼ା ହେଇଛି, ଖାଦ୍ୟ ନାହିଁ, ତାପରେ କୁକୁଡ଼ା ବେଶୀ ମରୁଛି। ସେ ଡକ୍ଟରକୁ ଡକାଇଲେ ସେ ଯାଉନାହାନ୍ତି।
ଏଇଟା ଦୀର୍ଘ ଦିନ ହେଇଗଲାନ ଏଇ ପ୍ରକାର ଅସୁବିଧା। ମାନେ ପ୍ରାଣୀ ଚିକିତ୍ସକମାନେ ଯେନ୍ ମାନେ ଷ୍ଟ୍ରାଇକ୍ କରିଛନ୍, ଏଇଟା ଗୋଟେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାର୍କେ ହେଉଛି। 22 25 ଦିନ ଖଣ୍ଡେ ହେଇଗଲାନ।
ଗତ ମାସ 18 ତାରିଖ ଠାରୁ ବିଭିନ୍ନ ଦଫା ନେଇ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କୁ କେନ୍ଦ୍ର ସରକାରଙ୍କ ଭଳି ଡିଏସିପି ଓ ଏନ୍ପିଏସ୍ ସୁବିଧା ଯୋଗାଇ ଦେବାକୁ ଦାବି କରୁଛନ୍ତି ଆନ୍ଦୋଳନକାରୀ ଡାକ୍ତର। ପ୍ରାଣୀ ଚିକିତ୍ସା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଆନ୍ଦୋଳନରତ ଡାକ୍ତରମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏପରିକି ପ୍ରାଣୀ ଚିକିତ୍ସାଳୟର ଔଷଧ ଷ୍ଟୋର ଏବଂ କମ୍ପ୍ୟୁଟରରେ ତାଲା ପକାଇ ଦେଇଛନ୍ତି କର୍ମଚାରୀ।
ଗୋଟେ ଚାଷୀ କେତେ ହଇରାଣ ହେଉଛି। ସେମାନେ ଚାଷୀ ପାଇଁ କାନ୍ଦୁଛନ୍ତି, ପ୍ରକୃତ ଚାଷୀ ପାଇଁ ସେମାନେ କାନ୍ଦୁନାହାନ୍ତି। ଯଦି କାନ୍ଦୁଥାନ୍ତେ ତାହେଲେ ଏଇ ପ୍ରକାର ଔଷଧପତ୍ର ଭିତରେ ଲୁଚେଇ ରଖିବା, ଚାବି ମାରିବା, କମ୍ପ୍ୟୁଟର ଲକ୍ କରିବା, ଆଉ ତା ସହିତ ଏଆଇର ମାନେ ଟ୍ୟାଙ୍କ ଯେଉଁଟା କୃତ୍ରିମ ପ୍ରଜନନ ପାଇଁ ଶୁକ୍ର ଯେଉଁ ରହୁଛି, ସେଇଟା ବି ସେମାନେ ଲୁଚେଇକିରି ଚାବି ମାରି ନଥାନ୍ତେ।
ଏଇ ଦାବି ଆମର ଆଜିର ନୁହେଁ, ଆମେ ଦୀର୍ଘ 2 ବର୍ଷ ହେଲାଣି ଦାବି କରି ଆସୁଛୁ, ବାରମ୍ବାର ଆଲୋଚନା ମଧ୍ୟ କରି ଆସୁଛୁ, କିନ୍ତୁ ସରକାର କୌଣସି ଜିନିଷରେ କର୍ଣ୍ଣପାତ କରୁନାହାନ୍ତି। ଆଉ ଏବେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଏଇଟା ଚାଷୀମାନଙ୍କର ହିତ ପାଇଁ ହିଁ କରୁଛୁ।
ଅନେକ ସ୍ଥାନରେ ଲୋକେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ସେମାନେ ବି ନାଚାର ଥିବା କହୁଛନ୍ତି। ଏବେ ରାଜ୍ୟରେ ଗୋ ଓ କୁକୁଡ଼ା ଚାଷ ଉପରେ ପ୍ରାଧାନ୍ୟ ଦିଆଯାଉଛି। ହେଲେ ଯଦି ପ୍ରାଣୀ ଚିକିତ୍ସକ 22 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି, ନିର୍ବାକ ପଶୁ ପ୍ରାଣ ହରାଉଛନ୍ତି, ଆଉ ଆନ୍ଦୋଳନ ନାଁରେ ପ୍ରାଣୀ ଚିକିତ୍ସକ ହାତ ଟେକି ଦେଉଛନ୍ତି, ଯାହା ସ୍ଥିତିକୁ ଦୁର୍ବିସହ କଲାଣି। Bureau report, News 7।